କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରି ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ମୁଖ୍ୟ ବଜାରରେ ହଠାତ୍ ଚଢ଼ାଉ କରି ଦୁଇଟି ଗୋଦାମରେ ବେଆଇନ ବାଣ ବିକ୍ରି କରାଯିବା ପାଇଁ ରଖାଯାଇଥିବା ବିପୁଳ ପରିମାଣରେ ବାଣ ଜବତ କରିଛି। କୌଣସି ପ୍ରକାରରେ ଲାଇସେନ୍ସ ନଥାଇ ଏହି ବାଣ ଷ୍ଟକ୍ ରଖାଯାଇଥିବା ବେଳେ ଗୋଦାମରେ ସୁରକ୍ଷା ଉପକରଣ ମଧ୍ୟ ନଥିଲା। ପୋଲିସ ବାଣଗୁଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହିଛି।
आप बोल रहा था ये क्या रेट का माल है?
ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।